ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମହାରବିବାର ସମ୍ପର୍କର ଅଗ୍ନି ପରୀକ୍ଷା। ରାମ ଚିକି ସବୁ ବାଧାବିଘ୍ନକୁ ଏଡ଼ାଇ ଏକାଠି ହେଲା ପରେ, ନିଜ ସିଆକୁ ପାଇଲା ପରେ ଚିକିଙ୍କୁ ରାମ ନିଜ ଭଲ ପାଇବା, ନିଜ ପ୍ରେମକୁ ପାହାଡ଼ ତଳକୁ ପେଲିଦେଲେ। ଚିକିଙ୍କୁ, ନିଜ ପିଲାଦିନ ସାଙ୍ଗକୁ କ'ଣ ଶେଷ କରିଦେବେ ନିଜ ଭଲ ପାଇବାର? ଯେତେବେଳେ ରୋହି ଆସିକି ପହଞ୍ଚି ଯାଇଛନ୍ତି, ରାମ ଚିକି ଦୁଇ ଜଣ ଯାକ ଏକାଠି ଅଛନ୍ତି ଆଉ ତାଙ୍କୁ କୁଣ୍ଢେଇ ପକେଇ କାନ୍ଦୁଛନ୍ତି ଆଉ ମନରେ ବି ବହୁତ ଭଲ ପାଇବା ଅଛି। କହୁଛନ୍ତି, ମୁଁ ଯାହା ହଉ ମୋର ଏତେ ଦିନର ସମ୍ପର୍କ ମିଳନ ହେଇଗଲା। ଆଉ ସେଇ ସମୟରେ ରୋହି କହୁଛନ୍ତି, ତମ ଦୁଇ ଜଣଙ୍କର ସମ୍ପର୍କ କେବେ ବି ହେଲେ ମିଳନ ହେବାକୁ ଦେବି ନାହିଁ। ରାମ କାଲି ବି ମୋର ଥିଲେ, ଆଜି ବି ମୋର ହେବେ, ଭବିଷ୍ୟତରେ ବି ମୋର ହେଇ ରହିବେ। ଆଉ ତମ ଦୁଇ ଜଣଙ୍କର କେବେ ବି ହେଲେ ମିଳନ ଏକାଠି ହେଇପାରିବ ନାହିଁ। ଆଉ ରାମ ଜାଣି ସାରିଲା ପରେ ତୁ ତାଙ୍କ ସିଆ ବି ତୋ ସହିତ ଏକାଠି ସେ ରହିପାରିବେ ନାହିଁ। ଆଉ ସେଇ ସମୟରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ, ତୁମେ ରୁହିକି ତା ଉଚିତ ଶାସ୍ତି, ଉଚିତ ଦଣ୍ଡ ଦେବ ନା ଇଂଲିଶ ମିଡ଼ିୟମ? ସେଇ ସମୟରେ ରାମଙ୍କ ଆଖିରୁ ଲୁହ ବାହାରୁଛି ଆଉ ନିଜ କ୍ରୋଧର ସହିତ ଚିକିଙ୍କୁ ପାହାଡ଼ ତଳକୁ ପେଲି ଦେଉଛନ୍ତି। ଆଉ ଚିକି କହୁଛନ୍ତି, ରାମ, ଏମିତି କହିକି ପାହାଡ଼ ତଳକୁ ପଡ଼ିଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରୋହିର ଏହି ଷଡ଼ଯନ୍ତ୍ରରେ ପୁଣି ଫସିଯିବେ କି ରାମ ଚିକି? କ'ଣ ପାଇଁ ନିଜ ପ୍ରେମକୁ ଶେଷ କରିଦେଲେ ନିଜ ହାତରେ ରାମ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ।